ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ପକ୍ଷରୁ ଓସେପା ଅଫିସ ଘେରାଉ। ଓସେପା ଅଫିସ ଘେରାଉ କରିବା ସହିତ ଷ୍ଟେଟ୍ ପ୍ରୋଜେକ୍ଟ ନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରିଛି ବିଦ୍ୟାଳୟ ସଂଯୋଜକ ସଂଘ। ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର 4000 ସରକାରୀ ସ୍କୁଲରେ ବନ୍ଦ ହୋଇଥିବା କମ୍ପ୍ୟୁଟର ଶିକ୍ଷାର ପୁନଃ ପ୍ରଚଳନ, ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ଏହା ସହିତ ଅନ୍ୟାନ୍ୟ ଦାବି ନେଇ ଆନ୍ଦୋଳନ କରିଛି ବିଦ୍ୟାଳୟ ସଂଯୋଜକ ସଂଘ। ରାଜ୍ୟରେ ପ୍ରାୟ 4000 ସ୍କୁଲରେ ବିଦ୍ୟାଳୟ ସଂଯୋଜକଙ୍କୁ ନିଯୁକ୍ତି ଦିଆଯାଇଥିଲା। ବିଦ୍ୟାଳୟ ସଂଯୋଜକମାନେ 5 ବର୍ଷ ଧରି ଉଚ୍ଚ ବିଦ୍ୟାଳୟଗୁଡ଼ିକରେ କମ୍ପ୍ୟୁଟର ଶିକ୍ଷାଦାନ କରିବା ସହିତ ସ୍କୁଲର ସମସ୍ତ ଅନଲାଇନ୍ କାମ କରୁଥିଲେ। କିନ୍ତୁ 5 ବର୍ଷ ପରେ ଏମାନଙ୍କୁ ଛଟେଇ କରାଯିବାରୁ ଏବେ ରାଜ୍ୟରେ 4000 ପିଲା ବେକାର ହୋଇଛନ୍ତି। ଏନେଇ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେବା ସହିତ କୋର୍ଟଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଥିଲା ସଂଘ। ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଯଥାଶୀଘ୍ର ପାଳନ କରି ଲକ୍ଷ ଲକ୍ଷ ଗରିବ ପିଲାଙ୍କୁ ଡିଜିଟାଲ ଶିକ୍ଷା ଦେବା ପାଇଁ ସଂଘ ଦାବି କରିଛି।
ମାନ୍ୟବର ଉଚ୍ଚତମକୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଯେଉଁ ଦାବି ଥିଲା, ଆମର ଯେଉଁ ରିଟ୍ ଫାଇଲ୍ ଥିଲା, ତାର ଶୁଣାଣି କରିଛନ୍ତି, ଆମ ପରେ ଅଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁ ଆମେ ରିଟ୍ ପିଟିସନ୍ ଦାଖଲ କରିଥିଲୁ ବା ଆମର ସେକ୍ରେଟାରୀ ମହୋଦୟଙ୍କୁ କରିଥିଲୁ, ଷ୍ଟେଟ୍ ପ୍ରୋଜେକ୍ଟର ଡାଇରେକ୍ଟର, ତାଙ୍କ ନାଁ ମଧ୍ୟ ଆମେ ମେନସନ୍ କରିଥିଲୁ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି 3 ମାସ ଭିତରେ ଆମକୁ ଜଏନିଂ ଦେବା ପାଇଁ। ତ ଏବେ ଯେଉଁ ୟୁଟ୍ୟୁବ୍ କ୍ଲାସ୍ ଚାଲିଛି, ଆମେ ଚାହୁଁଛୁ ଯେ ଯଥାଶୀଘ୍ର ଯେଉଁ ମାସରୁ ଦେଢ଼ ମାସ ଭିତରେ ଆମକୁ ଜଏନିଂ ଦିଆଯାଉ, ପୁନଃନିଯୁକ୍ତି ଦିଆଯାଉ।